କୋଣ ଆମେ ଦେଖିବା, ଆମେ କୋଣ କାହାକୁ କହୁ? ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳରେଖା ଅଂଶ ହୋଇନଥିଲେ ସେ ଦ୍ୱୟ କୋଣ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା, ଏଇଠି ଆମର BA ରଶ୍ମି ଏବଂ BC ରଶ୍ମି, ଦୁଇଟି ଯାକ ରଶ୍ମି, ତାର ଆଦ୍ୟବିନ୍ଦୁ ଅଛି, ତାହା ହେଉଛି ବି। ତ ସାଧାରଣ ଆଦ୍ୟବିନ୍ଦୁ ଯେହେତୁ ବିରୁ BA ଏବଂ BC ବାହାରିଛି, ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି, ଗୋଟେ BA ଏବଂ ଗୋଟେ BC, ଗୋଟେ ସରଳରେଖାର ଅଂଶ ହୋଇନଥିଲେ, ଗୋଟେ ସରଳରେଖାର ଅଂଶ ନୁହନ୍ତି, ସେମାନେ କୋଣ ସୃଷ୍ଟି କରିପାରିବେ। ବର୍ତ୍ତମାନ ଆମେ ଯେଉଁ କୋଣଟା ପାଇଲୁ, ସେଇ କୋଣଟା ହେଉଛି ବି କୋଣ। ଆମେ ୟାକୁ କହିପାରିବା ABC କୋଣ ବୋଲି ମଧ୍ୟ କହିପାରିବା। ବର୍ତ୍ତମାନ ଦେଖିବା କୋଣର ଶୀର୍ଷବିନ୍ଦୁ କେଉଁଠି? ଏଇ ABC କୋଣର ଶୀର୍ଷବିନ୍ଦୁ ହେଉଛି ବି। ତ ଆମେ ଏଠି ଲେଖିଲୁ କୋଣର ଶୀର୍ଷବିନ୍ଦୁ ହେଲା ବି ବିନ୍ଦୁ। ବାହୁ କେତୋଟି ଅଛି? ଆମେ ଏଠି ଦେଖିଲେ AB ବାହୁ ଏବଂ BC ବାହୁ। ବାହୁ ଆମର ଦୁଇଟି ରହିଲା, ଗୋଟେ ହେଲା AB ବାହୁ ଆଉ ଗୋଟେ ହେଲା BC ବାହୁ। ବର୍ତ୍ତମାନ ଦେଖିବା ଏଇ କୋଣକୁ ଆମେ କିଭଳି ଭାବରେ ଲେଖୁ। ଏଇ କୋଣକୁ ଏଇ ପ୍ରକାର ସାଙ୍କେତିକ ଚିହ୍ନ ଦେଇ କୋଣ ବି କହିବା କିମ୍ବା ABC ବୋଲି ଲେଖିବା, କୋଣ ABC ବୋଲି ଲେଖିବା। ବର୍ତ୍ତମାନ ଦେଖିବା ଆମେ ଅନ୍ତସ୍ଥ ଏବଂ ବହିସ୍ଥ ବିନ୍ଦୁ କ'ଣ। ଏଇ ଯେଉଁ କୋଣ ହେଲା BCE, ଏଇ କୋଣର ଏ ଭିତରେ ଗୋଟେ ଡି ବିନ୍ଦୁଟା ଅଛି, ଏହା ହେଉଛି ତାର ଅନ୍ତସ୍ଥ ବିନ୍ଦୁ। ସେଇଭଳି ଆମେ ଦେଖିବା ଏଠି ଆମର ଏକ୍ସ, ୱାଇ ଏବଂ ଜେଡ୍ ଗୋଟେ କୋଣ ଅଛି, କୋଣର ବାହାରେ ଆମର ଏଲ୍ ବିନ୍ଦୁ ଅଛି, ୟାକୁ ଆମେ କହିବା ବହିସ୍ଥ ବିନ୍ଦୁ। ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 3.5, ପ୍ରଶ୍ନ ସଂଖ୍ୟା 1। ଏଇଠି ଆମର ଗୋଟେ କୋଣର ଚିତ୍ର ଦିଆଯାଇଛି POR ଏବଂ ଦୁଇଟି ବିନ୍ଦୁ ଅଛି, ଗୋଟେ ବାହାରେ ଏକ୍ସ ବିନ୍ଦୁ, ଭିତରେ ୱାଇ ବିନ୍ଦୁ। ବର୍ତ୍ତମାନ ଆମେ ଦେଖିବା ଏଇ ଚିତ୍ରରେ ଥିବା କୋଣଟିର ନାମ କ'ଣ। ଆମେ କହିବା ଏଇ ଚିତ୍ରରେ ଥିବା କୋଣଟିର ନାମ ହେଉଛି POR। ୟାକୁ ଆମେ ଓ କୋଣ କହିବା କିମ୍ବା କୋଣ POR ବୋଲି କହିବା। ବର୍ତ୍ତମାନ ପୁଣି ଦେଖିବା ଏଇ କୋଣର ଶୀର୍ଷବିନ୍ଦୁ କେଉଁଟା? ଓ। ଆମେ କହିବା ୟାର ଶୀର୍ଷବିନ୍ଦୁ ଓ, ଓ ହେଉଛି ଶୀର୍ଷ। ବର୍ତ୍ତମାନ ଆମେ ପୁଣି ଦେଖିବା ଏହାର ବହିସ୍ଥ ବିନ୍ଦୁ କେଉଁଠି? ବହିସ୍ଥ ବିନ୍ଦୁ ହେଉଛି ଏକ୍ସ, ଏକ୍ସ ହେଉଛି ଆମର ବହିସ୍ଥ ବିନ୍ଦୁ। ଏହାର ଅନ୍ତସ୍ଥ ବିନ୍ଦୁ କେଉଁଠି? ୱାଇ ହେଉଛି ଅନ୍ତସ୍ଥ ବିନ୍ଦୁ। ବର୍ତ୍ତମାନ ଆମେ ଆସିବା ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସଂଖ୍ୟା 2। ଶୀର୍ଷବିନ୍ଦୁ, ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? ଗୋଟିଏ କୋଣର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ। ବାହୁ, ଏଇ ଯେଉଁ ଆମେ ଦେଖିଲେ ଗୋଟେ କୋଣ ତିଆରି ହେବା ପାଇଁ କେତୋଟି ବାହୁ ଦରକାର? ଦୁଇଟି ବାହୁ। ଏଇଠି ମଧ୍ୟ ଆମେ ଦେଖିବା ଦୁଇଟି ବାହୁ। କୋଣର ସାଙ୍କେତିକ ଚିହ୍ନ କିଭଳି ଦିଆଯାଏ? କୋଣର ସାଙ୍କେତିକ ଚିହ୍ନ ଏହିପରି ଦିଆଯାଇଥାଏ। ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରୁଛନ୍ତି, ଏଇଠି ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ବର୍ତ୍ତମାନ ନାମକରଣ କରିବା AB ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ତାହେଲେ କେତୋଟି କୋଣ ଉତ୍ପନ୍ନ ହେବ? 1, 2, 3, 4। ତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଚାରିଟି କୋଣ ଉତ୍ପନ୍ନ